ସଖାରାମ ବାଇଣ୍ଡର ଓଡ଼ିଆ ସିନେନାଟକ, ମୂଳ ମରାଠୀ ରଚନା ବିଜୟ ତେନ୍ଦୁଲକର, ଓଡ଼ିଆ ଭାଷାନ୍ତର ଅସିତ, ନିର୍ଦ୍ଦେଶନା ଅସିତ ସୁନୀଲ ପଟ୍ଟନାୟକ, କଳାକାର ଅସିତ, ଶ୍ୱେତା ଆଚାର୍ଯ୍ୟ, ରେଶମାଞ୍ଜଳି, ସୁଜିତ ପାଇକରାୟ, ପିଣ୍ଟୁ ନନ୍ଦ, ପ୍ରଯୋଜନା ବ୍ରଜଲକ୍ଷ୍ମୀ ମୁଭିଜ୍। 1972 ମସିହାରେ ମରାଠୀର ମହାନ ନାଟ୍ୟକାର ବିଜୟ ତେନ୍ଦୁଲକରଙ୍କର ନାଟକ ସଖାରାମ ବାଇଣ୍ଡର ଦେଶ ସହିତ ବିଶ୍ୱ ନାଟକ ଜଗତର ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମ ମଞ୍ଚନରୁ ପ୍ରଥମେ ବିବାଦିତ ସଂଳାପ ଓ ସାମାଜିକ ଶାଳୀନତାର ମର୍ଯ୍ୟାଦା ଭଙ୍ଗ ଆରୋପରେ 1974 ମସିହା ପର୍ଯ୍ୟନ୍ତ ମହାରାଷ୍ଟ୍ର ସେନ୍ସର ଦ୍ୱାରା ବ୍ୟାନ୍ ହୋଇ ବମ୍ବେ ହାଇକୋର୍ଟଙ୍କ କ୍ରାନ୍ତିକାରୀ ଆଦେଶର ଶୁଣାଣି ପରେ ଦେଶ ବିଦେଶରେ ମଞ୍ଚିତ ହୋଇ ଲୋକପ୍ରିୟତାର ଶୀର୍ଷ ଶିଖରରେ ରହିଥିଲା ସିନେନାଟକ। ସିନେପଲି ଧାରଣାର ଅବତାରଣା ଓଡ଼ିଆରେ ପ୍ରଥମ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ନମସ୍କାର। ସଖାରାମ ବାଇଣ୍ଡର ଫାର୍ଷ୍ଟ ଓଡ଼ିଆ ସିନେପ୍ଲେ ଯେଉଁଟା ରିଲିଜ୍ ହେଇସାରିଛି ଭି ଟ୍ୟୁନ୍ ପ୍ରୋରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଦୁଇଟି ଏପିସୋଡ଼ ଆପଣମାନେ ଦେଖିଛନ୍ତି, ଆଗକୁ ଆହୁରି ଏପିସୋଡ଼୍ସ ଅଛି, ଯାହା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍ ଯେ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି ଆଉ ଲୋକମାନେ ନିଶ୍ଚିତ ରୂପେ ପସନ୍ଦ କରିବେ।
ଚିରନ୍ତନ ସବୁଜ ପ୍ରେମର ଆଉ ବିରହର ରଙ୍ଗରେ ଭରପୁର ସେଇ ମହାକାବ୍ୟ କେଦାର ଗୌରୀ ପ୍ରତି ଗୋଟେ ଟ୍ରିବ୍ୟୁଟ୍। ଧନ୍ୟବାଦ। ପ୍ଲେ କରନ୍ତୁ। ଧନ୍ୟବାଦ।
ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ଶୁଣିଛନ୍ତି। ଏ କଥା ସଖାରାମ ବାଇଣ୍ଡରର କଥା, ଗୋଟେ ବିପ୍ଳବ। ସତ କଥା ଆଜ୍ଞା, ଇଏ ଗୋଟେ ବିପ୍ଳବ, ନାଟକର ବିପ୍ଳବ। ସେ ଦିନର ମଣିଷମାନେ ଏ କଥାକୁ ଭଲ ଭାବରେ ଉପଲବ୍ଧି କରିଛନ୍ତି। ସଖାରାମ ବାଇଣ୍ଡର ସେଇ ନାଟକ ଏବେ ସିନେନାଟକ ହିସାବରେ ପ୍ରଥମ ଥର ରିଲିଜ୍ ହେବାକୁ ଯାଉଛି ୟୁଟ୍ୟୁବରେ। ଆଉ 10 ତାରିଖ ପବିତ୍ର ଗଣେଶ ପୂଜାରେ ତାର ଟିଜର ଟ୍ରେଲର ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ଭୁଲିବେନି। ବହୁତ ଭିନ୍ନ କଥା, ବହୁତ ଭଲ କଥା, ବହୁତ ଦରକାରୀ ଏବଂ ଉପକାରୀ କଥା ଏ ସଖାରାମ ବାଇଣ୍ଡର।
ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଶାର ପ୍ରଥମ ସିନେନାଟକ ସଖାରାମ ବାଇଣ୍ଡର। କେମିତି ଥିଲା ଏହାର ଜର୍ଣ୍ଣି, ଏ ସମସ୍ତ ସମ୍ପର୍କରେ କଥା ହେବା ସଖାରାମ ବାଇଣ୍ଡରର ଅଭିନେତା ଓ ନିର୍ଦ୍ଦେଶକ ଅସିତ, ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ ଓ ରେଶମାଞ୍ଜଳିଙ୍କ ସହ।